ଅନଲାଇନ ୟୁଟ୍ୟୁବ୍ ଆଣିଦେଲା ମଧ୍ୟବିତ୍ତ ପରିବାରରେ MBBS ପାଠ ପଢ଼ିବାର ସାହାରା। ଅନଲାଇନ ୟୁଟ୍ୟୁବ୍ ଆଣିଦେଲା MBBS ପାଠ ପଢ଼ିବାର ସାହାରା। ହୁଏତ ଆପଣମାନଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ଦୟାନିଧି ପାତ୍ରଙ୍କ ପୁଅ ସିଦ୍ଧାର୍ଥ ଶଙ୍କର ପାତ୍ରଙ୍କ କଥା। ସିଦ୍ଧାର୍ଥ ଜଣେ ମଧ୍ୟବିତ୍ତ ପରିବାର ପିଲା ହୋଇଥିବାରୁ ଘରେ ଅଭାବ ଅନାଟନରେ ଘରେ ରହି ପାଠ ପଢ଼ି ଆସୁଥିଲେ। ପୁଅର ଭଲ ପାଠ ପଢ଼ାକୁ ଦେଖି ବାପା ଦୟାନିଧି ପାତ୍ର ମନ ବଳାଇଲେ ପୁଅକୁ ଡାକ୍ତର ପାଠ ପଢ଼ାଇବା ପାଇଁ। କିନ୍ତୁ ବାପାଙ୍କର ନିଜ ଅଞ୍ଚଳରେ କୌଣସି ରୋଜଗାର ନଥିବାରୁ ଓଡ଼ିଶା ବାହାରକୁ ବାହାରିଲେ ଦାଦନ ଖଟିବାକୁ। ବାପା ଦୟାନିଧି ବାଙ୍ଗାଲୋରର ଶାରଦାପୁର ରୋଡ଼ରେ SRF security agency ମାଧ୍ୟମରେ 7 ବର୍ଷ ହେବ ସିକ୍ୟୁରିଟି ଗାର୍ଡ଼ କରି ନିଜ ପୁଅକୁ ବିନା କୋଚିଂରେ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସିଦ୍ଧାର୍ଥ ମଧ୍ୟ ନିଜ ବାପାଙ୍କ ଅକ୍ଳାନ୍ତ ପରିଶ୍ରମକୁ ପଦାରେ ନ ପକାଇ ବାପାଙ୍କ ଦାଦନ ଟଙ୍କାରୁ ଏକ ମୋବାଇଲ ଆଣି ଅନଲାଇନ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ି ଯୋଗ୍ୟ ଡାକ୍ତରୀ ପାଠ ପଢ଼ିବା ପାଇଁ ରାୟପୁର ଏମ୍ସ ମେଡ଼ିକାଲ କଲେଜ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସିଦ୍ଧାର୍ଥଙ୍କ ପରିବାର ଅତି ମଧ୍ୟବିତ୍ତ ଥିବାବେଳେ ବାପା ମା ସିଦ୍ଧାର୍ଥକୁ ଆଶା ରଖିଥିଲେ ଭଲ ଡକ୍ଟରଟିଏ କରିବା ପାଇଁ, ଯାହାଫଳରେ ସିଦ୍ଧାର୍ଥ ଆଜି ବିନା କୋଚିଂରେ କଲେଜରେ ଆଡ଼ମିସନ୍ କରି ୟୁଟ୍ୟୁବରେ କୋଚିଂ ନେଇ ନିଜ ପରିବାର ପାଇଁ ଗୌରବ ଆଣିଛନ୍ତି। ସିଦ୍ଧାର୍ଥଙ୍କ ଡାକ୍ତରୀ ପାଠ ପଢ଼ିବାରେ ଖବର ଶୁଣି ଗ୍ରାମବାସୀ, ପରିବାର ଲୋକଙ୍କ ଖୁସି କହିଲେ ନ ସରେ, ଯାହାଫଳରେ ବାପା ମାଆଙ୍କ ସ୍ୱପ୍ନ ସାକାର ହୋଇଥିବାରୁ ଗ୍ରାମବାସୀ ଓ ପରିବାର ଲୋକେ ସିଦ୍ଧାର୍ଥଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି। ସିଦ୍ଧାର୍ଥ କହିଛନ୍ତି, ଅନ୍ୟ ଯୁବପିଢ଼ିଙ୍କୁ ପଢ଼ିବାର ମନ ବଳେଇଥିଲେ କୋଚିଂ ନ ନେଇକି ବି ମଧ୍ୟ ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ି ଆଗକୁ ଯାଇପାରିବ। ପାଠପଢ଼ା ପରେ ନିଜ ଅଞ୍ଚଳରେ ରହି ଲୋକଙ୍କ ସେବା କରିବି ବୋଲି ସିଦ୍ଧାର୍ଥ କହିଛନ୍ତି।
ନମସ୍କାର, ମୋ ନାଁ ସିଦ୍ଧାର୍ଥ ଶଙ୍କର ପାତ୍ର। ମୋ ବାପାଙ୍କ ନାଁ ଦୟାନିଧି ପାତ୍ର, ମୋ ମାଆଙ୍କ ନାଁ ସୁକାନ୍ତି ପାତ୍ର। ମୁଁ ଜଣେ ମଧ୍ୟବିତ୍ତ ବର୍ଗର ପରିବାରର ପିଲା। ମୋ ବାପା ମା' ଚାହୁଁଥିଲେ ଯେ ମୁଁ MBBS ପାଠ ପଢ଼େ ଏବଂ ଡକ୍ଟର ହୁଏ। ତ ସେଥିପାଇଁ ମୋତେ +2 ଲେଭେଲରୁ ହିଁ ମୋତେ ଗାଇଡ଼ କରନ୍ତି ସବୁବେଳେ ଏବଂ ବାପା ସବୁବେଳେ ବି ଫାଇନାନ୍ସିଆଲି ସପୋର୍ଟ କରନ୍ତି, ମୋରାଲି ସପୋର୍ଟ କରନ୍ତି ଏବଂ ସବୁବେଳେ ଯେମିତି ମୁଁ ମେଣ୍ଟାଲି ସବୁବେଳେ ପ୍ରିପେୟାର ରହିବି ଏନି ଟାଇପ୍ ଅଫ୍ ଏକ୍ଜାମ୍ ପାଇଁ, ଯେତେ ସବୁ ଷ୍ଟେପ୍ ଆସୁଛି ଆଗକୁ ଲାଇଫ୍ରେ ଯେତେ ସବୁ ଆସୁଛି, ତ ସେଥିପାଇଁ ବାପା ସବୁବେଳେ ମୋରାଲି ସପୋର୍ଟ କରନ୍ତି। ମୋ ମା' ବହୁତ ଇନୋସେଣ୍ଟ, ସେ ଜାଣେ ନାହିଁ ମୁଁ କ'ଣ କରେ, କିନ୍ତୁ ସବୁବେଳେ ମୋ ଉପରେ ତା'ର ଆଶୀର୍ବାଦ ରଖେ ଏବଂ ସବୁବେଳେ ସମସ୍ତେ ମୋତେ ଭଲ ପାଆନ୍ତି।
ଟଙ୍କା ପଇସା ପାଇଁ କିଏ ବେଶୀ ସାହାଯ୍ୟ କରିଥାନ୍ତି, ବାପା ନା ମା?
ହଁ, ବାପା ସାହାଯ୍ୟ କରନ୍ତି, କିନ୍ତୁ ମାଆଙ୍କଠୁ ବି ସବୁବେଳେ ସପୋର୍ଟ।
ବାପା କ'ଣ କରନ୍ତି?
ମୋ ବାପା ବାଙ୍ଗାଲୋରରେ ସିକ୍ୟୁରିଟି ସୁପରଭାଇଜର ଅଛନ୍ତି।
ତ କ'ଣ କେମିତି ଆପଣଙ୍କର ପ୍ରଚେଷ୍ଟା ଥାଏ, ଆପଣ କେମିତି କ'ଣ ପାଠ ପଢ଼ନ୍ତି ବାପାଙ୍କର କମ୍ ପଇସାରେ?
ମୁଁ 10th ମୋ ଲୋକାଲ୍ ଦଧିବାମୁଞ୍ଜି ହାଇସ୍କୁଲ କରିଥିଲି। ତାପରେ ଯେତେବେଳେ +2 କଲି, ସେତେବେଳକୁ ଭଲ ଭାବରେ ଜାଣିବାକୁ ପାଇଲି ଯେ MBBS actually କେମିତି କରାଯାଏ, କେମିତି ନିଟ୍ ଦେଲେ କେଉଁ ଭଳିଆ ଡକ୍ଟର ପାଠ ପଢ଼ିପାରିବ। ତ ସେଥିପାଇଁ ଯେତେବେଳକୁ +2 ଥିଲି, ସେତେବେଳୁ ମୋ ପ୍ରଚେଷ୍ଟା ଲଗାଇ ରଖିଥିଲି ଯେ ନିଟ୍ଟା କ୍ରାକ୍ କରିବାର ଅଛି ଏବଂ 2024ରେ ମେ 5ରେ ଏକ୍ଜାମ୍ ହେଇଥିଲା। ମୁଁ ସେଥିରେ 673 ମାର୍କ ରଖିଛି ଏବଂ ନିଟ୍ ଉତ୍ତୀର୍ଣ୍ଣ କରିଛି ଏବଂ ଏବେ କାଉନସିଲିଂରେ ମୁଁ ଏମ୍ସ ରାୟପୁରରେ ସିଟ୍ ଆଲଟମେଣ୍ଟ ହେଇଛି ମୋର।
ତ ବାପା ମାଆଙ୍କ କିଏ ବେଶୀ ଶ୍ରେୟ ଦିଅନ୍ତି ଆପଣଙ୍କ ସହିତ?
ସେମିତି ତ କମ୍ପେୟାର କରିହେବନି, ଗୋଲାପ ଫୁଲ ଆଉ ପଦ୍ମ ଫୁଲ ଭିତରୁ କାହାକୁ ଭଲ କହିବ।
ତ ଆପଣ କ'ଣ କହିବେ ଆପଣଙ୍କ ବାପା ମାଆଙ୍କୁ ନେଇକି, ଯେହେତୁ ଆପଣଙ୍କୁ ଏଭଳି ପୁତ୍ର ଜନ୍ମ ଦେଇଥିଲେ?
ସମସ୍ତଙ୍କୁ ଏମିତି ବାପା ମା' ମିଳୁ।
ତ ଆପଣଙ୍କ ପରିବାରକୁ ନେଇ କ'ଣ କହିବେ?
ମୋ ପରିବାର ବହୁତ ଭଲ। ସମସ୍ତେ ମୋ ରିଲେଟିଭ୍ ସମସ୍ତେ, ସ୍ପେଶାଲି ମୋ କାକା ଖୁଡ଼ି ସବୁବେଳେ ମୋତେ ଭଲ ପାଆନ୍ତି ଏବଂ ସ୍ପେଶାଲି ମୋ ଖାଇବା, ମୋ ଭଲ ଭଲ ଖାଇବା ସବୁବେଳେ ଦିଅନ୍ତି, କାରଣ ମୁଁ ଫୁଡ଼ି ପର୍ସନ୍ ଜଣେ, ତ ସେଥିପାଇଁ ସବୁବେଳେ ଏହାର ଖିଆଲ ରଖନ୍ତି।
ଗୋଟେ ଜିନିଷ ଆମେ କହିବୁ ଯେ ଆପଣଙ୍କ ପରିବାରରେ ଆଗରୁ କି ଏମିତି ଡକ୍ଟର ଥିଲେ ନା ଆପଣ ପ୍ରଥମ ପାଇଁ ଡକ୍ଟର ହେବା ପାଇଁ ପ୍ରିପାରେସନ୍?
ମୁଁ ଫାଷ୍ଟ।
ତ ଆପଣ କେତେ ଖୁସି?
ମୁଁ ଆକ୍ଚୁଆଲି ବହୁତ ଖୁସି, କିନ୍ତୁ ର୍ୟାଙ୍କ ଇନଫ୍ଲେସନ୍ ଯୋଗୁଁ ଟିକେ ଖୁସି ଏତେ ହେଇପାରୁନି।
ପ୍ରଚେଷ୍ଟା ଆପଣଙ୍କର କେମିତି ରହିବ ଆଗାମୀ ଦିନରେ?
ପ୍ରଚେଷ୍ଟା ଠିକ୍ ଥିଲା। ମୁଁ ଯେତେବେଳକୁ ଷ୍ଟାର୍ଟ କଲି, ମୁଁ ପୁରା କନଫିଡେନ୍ସ ଥିଲି ଯେ ମୁଁ ନିଶ୍ଚିତ ଭଲ କଲେଜରେ ସିଟ୍ ପାଇପାରିବି, କାରଣ +2 ଲେଭେଲରେ ବହୁତ ହାର୍ଡ଼ୱାର୍କ କରିଥିଲି। ମୋ ଟିଚର୍ସ ମାନେ ମୋତେ ସବୁବେଳେ ସପୋର୍ଟ କରନ୍ତି ଏବଂ ସେଇ କନଫିଡେନ୍ସ ଯୋଗୁରୁ ମୁଁ କୌଣସି କୋଚିଂ ନେଇନି, ଲକ୍ଷ ଲକ୍ଷ ଟଙ୍କା ଦେଇ କୋଚିଂ ନେଇନି। ମୁଁ ମୋ ଫୋନ୍ରୁ ୟୁଟ୍ୟୁବ୍ ଯୋଗେ ମୋ ସବଜେକ୍ଟ ସବୁ କଭର୍ କରିଛି, ସିଲାବସ୍ କଭର୍ କରିଛି ଏବଂ ଏହା ଯୋଗରେ ଯାହା ବି ମାର୍କ ରଖିଛି, ବହି ପଢ଼ିକି ୟୁଟ୍ୟୁବ୍ ଯୋଗେ ହିଁ ରଖିଛି। କୌଣସି କୋଚିଂ ମୁଁ ଯାଇନି।
ଆଚ୍ଛା, ଆପଣ ଡକ୍ଟର ହେଲା ପରେ ଆପଣଙ୍କ ଅଞ୍ଚଳ ପାଇଁ ଆପଣ କାମ କରିବେ ନା ବାହାର ଜାଗାରେ କାମ କରିବେ?
ନା, ବିଲକୁଲ, ମୁଁ ମୋ ଅଞ୍ଚଳ ପାଇଁ ନିଶ୍ଚିତ କାମ କରିବି ଏବଂ ସୁସ୍ଥ ଅଞ୍ଚଳ ନିଶ୍ଚିତ ଗଢ଼ିବାରେ ସାହାଯ୍ୟ କରିବି।
ଢେଙ୍କାନାଳରୁ ଗୋକୁଳ ନନ୍ଦ ବେହେରାଙ୍କ ସହ କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।